ବହୁତ କଷ୍ଟ କରାହେଇଛି। ମାଟି ବୁହା ହେଇଛି, ଯାଜନ ଯାଇଛୁ 3 ମାସ 15 ଦିନ ଖଟିଲେ 200 250 ଟଙ୍କା ସେତେବେଳେ ଦେବେ। ବଣ୍ଟା ଭାତ ଖିଆ ହେଇଛି ଆଜ୍ଞା। ଜାମ୍ମୁ କାଶ୍ମୀର କାଉଁରୀ କାମ ହେଇଛି, ଭଲ ମନ୍ଦ କେତେ କୁଆଡ଼େ ବୁଲିଛୁ ପେଟ ବିନା। ଆଉ ଏଇନେ କ'ଣ ଆଜିକାଲି ତ କହିଲା ନା ଖାଇଲା ବେଳକୁ ବଳ ନାହିଁ, ବହୁତ ଖାଇବା ମିଳୁଛି। ଆମ ପିଲାଦିନେ ଆଜ୍ଞା ଖାଇବା ନାହିଁ। ଆମ ପିଲାଦିନେ ତରକାରୀ ପତ୍ର ହେଲେ ନାହିଁ ତ ଭାତ ଅଛି, ତରକାରୀ ହେଉଛି ଆମ୍ବୁଲ, ଆଉ ତରକାରୀ କାହିଁ ଜଣନ୍ତ ବାଡ଼ି ଘରେ କିଏ କରିଦେବେ। ଆଉ ଏଇଟା ବାଇଗଣ ଫାଇଗଣ ଭଲ ମନ୍ଦ କରିକି କି କଞ୍ଚା ଲଙ୍କା ରସୁଣ ଫସୁଣ ଏଇଟା ସିଜିନ୍ ନେଇକି କରନ୍ତି। ଆଉ ନହେଲେ କାହିଁ ଆମ ପିଲାଦିନ ଖାଦ୍ୟ ଆଉ ନାହିଁ କି। ଆଉ ଇଏ ମଧ୍ୟ ସେ ଆଉ ଖାଲି ଏରାକ କୁତକ ପତ ଖିଆ ହେଉଛି। ଏରା ଏଇ ପବନ ବର୍ଷା ଭଲ ମନ୍ଦ ହେଇକି ଟିକେ ନଇଁ ପଇଲାଣି। ଆଉ ତାକୁ ଟିକେ ତିଆର କରିବା। ଏଇ ଖରାଟିଆକୁ କହିଛି ମୋ ଶଳାକୁ ଭାଇକି ଏଇଟା କହିଛି, ଆସିଲେ ଟିକେ ତିଆର କରି କରି ଠିଆ କରିଦେଲେ ଆଉ 4-5 ବର୍ଷ ପଳେଇବ ଟିକେ ଇଏ କରିବା। ତା ଚିଙ୍ଗୁଡ଼ି ଆଉ ଏଥିରେ କିଛି ଔଷଧ ନାହିଁ ଆଜ୍ଞା, ନଈ ଚିଙ୍ଗୁଡ଼ି।
ଏଇଟା ନଈ ଚିଙ୍ଗୁଡ଼ି ରହୁଛି।
ହଁ।
ଏଇଟା ମଉସା ଏଇଠି କ'ଣ ହବ?
ଏ ଭାଜିକି ତାକୁ ତ କ'ଣ ଗୋଟା କରିବା, କରିଦେବା, ଖାଇବା କଥାଟା କ'ଣ କରିବା ସେଥିରେ।
ମାଉସୀ, ଜୟ ଜଗନ୍ନାଥ। କଣ ମୁଁ ଆସୁ ଆସୁ ଆପଣ କିଛି ଆଉ ହସିଲେନି କିଛି ନାହିଁ ବୋଲି କଣ ମୋ ଉପରେ କଣ ରାଗିଛନ୍ତି ନା?
ନା, କାହିଁକି ରାଗିବୁ ଆମେ?
ନାଇଁ ନାଇଁ, କାଇଁ ରାଗିବି? କଣ ଆମର କଣ ପିଲା ନୁହଁ କି?
ହଁ।
ଆଉ ରାଗିବୁ କଣ?
ଆଜ୍ଞା।
ନାଇଁ।
ମାଉସୀ, କେମିତି ଅଛନ୍ତି?
ଆଉ ଏମିତି ଦେଖୁଛ ତ, ଆଉ ଏମିତି କଷ୍ଟ କରିକି ପଡ଼ିଛୁ ଆଉ।
କେବେଠୁ ମଉସାଙ୍କୁ ସହଯୋଗ କରୁଛନ୍ତି?
27 ବର୍ଷ।
ଝିଅକୁ ହେଇଗଲା ଯେତିକି, ସାନକୁ ସେତିକି ଆଉ।
27 ବର୍ଷ।
ଝିଅକୁ ଯେତିକି ହେଲାଣି।
ହଁ, 27 28 ବର୍ଷ ହେଇଗଲା।
ସେତିକି ହେଲା ଏଠି ରହିବା।
ମୁଁ ଆଗରୁ ରଖିଦେଲି ପିଲା।
ପିଲା ରଖିକିରି ବାବୁ ଚଲାଉଥିଲେ କାମ।
ମାଉସୀ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ଦେଖିଥିଲି, ଠିକ ବି ଆପଣ ଚାଲି ପାରୁନାହାନ୍ତି ତଥାପି।
ହଁ, ତଥାପି ଚାଲିପାରୁନି।
ଆଜ୍ଞା, ଏଇଟା ଦୁଃଖ ବହୁତ ଲାଗିଲା ପ୍ରଭୁ।
ଚାଲିପାରୁନି, ହଁ।
ଚାଲିପାରୁନି।
ତଥାପି ଚାଲିପାରୁନି, ଛୋଟ।
ଓହୋ।
ଦେହ ଖରାପ ହେଇଯାଉଛି।
କ'ଣ କରିବା?
ପରିଶ୍ରମ କରି କରି ଯାହା ବେଶୀ ଦୁର୍ବଳ ହଉଛି, ଆଉ କଣ କରିବୁ?
ପରିଶ୍ରମ ହବନି।
କଷ୍ଟ ନ କଲେ ତ କୃଷ୍ଣ ଦେଖିବନି ନା।
ହେଇଗଲା।
ମାଉସୀ, ଆପଣଙ୍କୁ କେତେ ହେଇଯିବ ବୟସ ହେଇଯିବ?
65।
ମାଉସୀଙ୍କୁ ହେଇଯିବ 65?
65।
ଆପଣଙ୍କୁ ହେଇଯିବ?
65। ମତେ ହେଇଗଲା ପରେ 75 76 ବର୍ଷ କରିଦିଅ।
ମାଉସୀ, ଆପଣଙ୍କର କି ପୁଅ କି ନାହାନ୍ତି ନା?
ହଁ, ପୁଅ ଅଛନ୍ତି।
ପୁଅ
ପୁଅ ନାହାନ୍ତି।
ଓହୋ।
ସମସ୍ତେ ଅଛନ୍ତି।
ଆଜ୍ଞା।
ହେଲେ କ'ଣ କଷ୍ଟ ତ କରୁଛୁ, ଥାଇ ଯୁଆ ନଥାଇ ସେ।
ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଲ୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ବହୁତ ଦିନ ପରେ ଭାଇ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ଭିଡ଼ିଓ। ତ ଫାଇନାଲି ଆଜି ମୁଁ ପହଞ୍ଚି ଯାଇଛି ଭୁବନେଶ୍ୱର ଭୋଇନଗରରେ ଥିବା ରମ୍ଭା ମାଉସୀଙ୍କର 20 ଟଙ୍କିଆ ପଖାଳ ହୋଟେଲରେ। ତ ଆପଣମାନେ ତ ଜାଣିଥିବେ, ମାନେ ଆମ ଭୁବନେଶ୍ୱରରେ ରହୁଛି, ମାନେ ଗୋଟେ ତ ଆପଣମାନେ ତ ଜାଣିଥିବେ ରବି ଭାଇ ମାନେ ପଖାଳ ରହୁଛି ଆମର କଳ୍ପନା ସ୍କୋୟାରରେ। କିନ୍ତୁ ଏଠି ଆପଣମାନେ ପାଇବେ ମାନେ ସେଇ 20 ଟଙ୍କାରେ। ଆଉ 20 ଟଙ୍କାରେ ଆପଣମାନେ ପଖାଳ ସହିତ ପାଇବେ ମାନେ ଶୁଖୁଆ ଭଜା। ତ ମାନେ ଏଇଟା ଗୋଟେ ମୋତେ ୟୁନିକ୍ ଲାଗିଲା। ଆଉ ସ୍ପେସିଆଲି ମାନେ ଏଠି ମୋର ଆସିବାର ମାନେ କାରଣ ମାନେ କହିବାକୁ ଗଲେ ଏଇଆ ଯେ ମାନେ ମଉସା ମାଉସୀ ମାନେ କରୁଛନ୍ତି, ମାନେ ହୋଟେଲଟାକୁ କହିବାକୁ ଗଲେ ଚଳାଉଛନ୍ତି। ମାନେ ଏତେ ମାନେ କହିବାକୁ ଗଲେ ଗୋଟେ ଝୁମ୍ପୁଡ଼ି ଟାଇପ୍ର ଗୋଟେ ହୋଟେଲଟା ରହୁଛି ଏବଂ ତାଙ୍କର ରହୁଛି 40-45 ବର୍ଷ ସେ ହୋଟେଲଟା ରହୁଛି। ତାକୁ ଆଜି ଆମେ କଭର କରିବା। ଆଉ ରହୁଛି ତାଙ୍କର ପ୍ରାଇସ୍ କେମିତି ରହୁଛି ଏବଂ ଟାଇମିଂ କେମିତି ରହୁଛି, ସବୁ କିଛି ଭିଡ଼ିଓ ମାଧ୍ୟମରେ କହିବି। ତ ପ୍ଲିଜ୍ ଭାଇ ଭଉଣୀମାନେ, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋତେ ଟିକେ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ମାନେ ହୋଟେଲଟା ଖାଲି ଦେଖନ୍ତୁ, ମାନେ ଝୁମ୍ପୁଡ଼ି ହୋଟେଲରେ ଦେଖନ୍ତୁ। ଆଉ ଝୁମ୍ପୁଡ଼ି ହୋଟେଲରେ ଖାଇବା ଯେଉଁ ମଜା ମାନେ ଅଲଗା ପ୍ରକାର ଆପଣଙ୍କୁ ପୁରା ଫିଲ୍ ଲାଗିବ। ଆଉ ଆମ ସହିତ ଅଛନ୍ତି ଦେଖିପାରୁଥିବେ ମଉସା। ମଉସା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ ମଉସା?
ଆଜ୍ଞା, ଭଲ ଅଛି।
ଆଜ୍ଞା ମଉସା, ଆପଣଙ୍କୁ ବୟସ ଯାହା ହେଲେ କେତେ ହବ ଆପଣଙ୍କୁ?
ମତେ ହେଇଗଲାଣି ଆଜ୍ଞା 76 77 ବର୍ଷ ହେଇଗଲାଣି।
77 ବୟସ ହେଇଗଲାଣି?
ଆଜ୍ଞା।
ତଥାପି ପୁରା ଚାଲିଛି ସଂଘର୍ଷ।
ହଁ, କ'ଣ କରିବା, ହାତ ଗୋଡ଼ ତ ଚାଲୁଛି ଆଉ।
ଆଜ୍ଞା।
ଆଉ ଆମେ କାହିଁକି କାହାକୁ ଭାରି କରିବା?
ଆଜ୍ଞା।
ଆମେ ନିଜେ କରିପାରିବା, ନିଜେ ଖର୍ଚ୍ଚ କରିପାରିବା, ନିଜେ ଖାଇପାରିବା।
ଆଜ୍ଞା।
ଆଉ ଯେତେବେଳେ ପଡ଼ିଆ ତ ଅଛନ୍ତି ପିଲା, କରିବା କରିବେନି ଯିବେ କୁଆଡ଼େ?
ମାନେ ଆଉ ସେଇଟା କ'ଣ ଚାଲିଛି ଆମର ପ୍ରିପାରେସନ୍?
ସାଧା ମିଶିଟା ଆଜ୍ଞା।
ରେଡ଼ି। ଆଉ କ'ଣ କ'ଣ ସବୁ ପରିବା ସବୁ ଇଏ କରୁଛନ୍ତି, add
ପରିବା, ବିଟ୍, ଗାଜର, ଅମୃତଭଣ୍ଡା, ସେଥିରେ ଖମ୍ବ ଆଳୁ, ସେଥିରେ ଫୁଲକୋବି, ଆଳୁ, ବାଇଗଣ, ଏମିତି ସବୁ ପଡ଼ିକି ସବୁ ମିଶିକି ହେଉଛି।
ଯାହା ଖାଇବେ ପୁରା ଘରୋଇ ଖାଦ୍ୟ ନାଇଁ କି?
ଘରେ ମୋର, ହଁ, ହାତ ମସଲା ଆଜ୍ଞା।
ଆଜ୍ଞା। ହୋଟେଲକୁ କେତେ ବର୍ଷ ହେଇଯିବ?
ହଁ ଆଜ୍ଞା, ମୋତେ ହୋଟେଲ ହେଇଗଲା 45 46 ବର୍ଷ କରନ୍ତୁ।
46 ବର୍ଷ?
ହଁ, ଏଇଠି।
ଆରେ ୟାର।
46।
46 ବର୍ଷ ନାଇଁ କି?
ହଁ, ଏ ବୁଝୁନାହାନ୍ତି ଆଉ କ'ଣ, ଏରା ତ ଜଙ୍ଗଲ ଥିଲା ସେତେବେଳେ, ଭଲ ମନ୍ଦ କି ଗୋଟିଏ ରୋଡ଼ ଥିଲା, ମେଣ୍ଟାଲିଂ ଥିଲା।
ଆଜ୍ଞା।
ଏଇନା କାହିଁ ପଥର ହେଇଗଲାଣି ଭୁବନେଶ୍ୱର ଆଉ।
ଆଜ୍ଞା।
ଆଉ କ'ଣ ବର୍ଷିଲେ ଭିତରକୁ ଯାଉଛି ପାଣି, ଆଉ ଏ ଗଛପତ୍ର ସବୁ ଆଉ କ'ଣ ଶସ୍ୟ ହାନି ହେଇଗଲାଣି।
ଆଜ୍ଞା, ରେଡ଼ି।
ଚିଙ୍ଗୁଡ଼ି, ହଁ।
ଏ ଚୁଙ୍ଗୁଡ଼ି ରହୁଛି?
ହଁ, ଜିଅନ୍ତା ଚିଙ୍ଗୁଡ଼ି, ଆଉ ଏଥିରେ କିଛି ଔଷଧ ନାହିଁ ଆଜ୍ଞା, ନଈ ଚିଙ୍ଗୁଡ଼ି।
ଏଇଟା ନଈ ଚୁଙ୍ଗୁଡ଼ି ରହୁଛି ଆଉ।
ହଁ।
ଏଇଟା ମଉସା ଆଜି କ'ଣ ହବ?
ଏ ଭାଜିକି ତାକୁ ତ କ'ଣ ଗୋଟା କରିବା, କରିଦେବା, ଖାଇବା କଥା ତ, ଆଉ କ'ଣ କରିବା ସେଥିରେ?
ରେଡ଼ି ଆଉ। ରେଡ଼ି।
ଯେମିତିଆ କରିବା ସେମିତିଆ ଖାଇବା।
ଆଜ୍ଞା।
ଖାଇବା ଆଗ, ଆଉ ବେପାର।
ଏଇଟା ମଉସା ଆଜି ଭଜା ହବ ନା ନାଇଁ?
ଭଜା ହବ, ଭଜା ହବ, ଭଜା।
ଭଜା ହବ ନା?
ହଁ।
ଏଇଟା ପଖାଳ ସହିତ?
ହଁ, ଭାଜିକିରି ରଖିବି।
ଆଜ୍ଞା।
ଭାଜିକି ରଖିବି, ଯାହା କରିପାରିବି ଆଉ।
ଚିଙ୍ଗୁଡ଼ିଟା ଦେଖିବା ଆଡ଼୍ ହେଇଗଲା। ଏଇଟା ରହିବ, ଭଜା ହବ ଟିକେ। ତାପରେ ଲୁଣ ଆଡ଼୍ ହେଇଗଲା। ପୁରା ଘରୋଇ ପୁରା ପ୍ରୋସେସିଂ ଆଉ ନାଇଁ ମଉସା? ଘରୋଇ ପ୍ରୋସେସିଂରେ ପାଇବେ ଏଠି ଆଉ ଖାଇବା। ତାପରେ ହଳଦୀ ପଡ଼ିଗଲା, ଦେଖିପାରୁଥିବେ।
ପାଣି ଗୁଡ଼ା କ'ଣ
ପଖାଳ ସହିତ ଶୁଖୁଆ ହଉ କି ଚୁଙ୍ଗୁଡ଼ି ହଉ, ପୁରା ଉଡ଼ିଯିବ ପୁରା ଆଉ, ନାଇଁ କି?
ହଁ, ଚିଙ୍ଗୁଡ଼ି ଭଜା ତ ଆହୁରି ଭଲ। କ'ଣ ଆଉ ଉଡ଼ିଲେ ନା
ମାନେ ଲୋକମାନେ କହନ୍ତି ମାନେ ଶୀତ ଦିନରେ ପଖାଳ ସେତେ ଭଲ ଲାଗେନି, କିନ୍ତୁ ଟିକେ ଯୋଉ କଇଁ ଟିକେ କଅଁଳିଆ ଟିକେ ଖରାରେ ବସିକି ଅଲଗା ପ୍ରକାର ଲାଗିବ ନା?
ଶୀତ ନାଇଁ, ଶୀତ ଦିନେ ପଖାଳ ସୁଆଦୁ। ପିଆଜ ପତ୍ର, ଧନିଆ ପତ୍ର କୋଳି ସେଥିରେ ନଗେଇ ଦେଇକି ଆଉ କେତେ କଞ୍ଚା ଲଙ୍କା ଟିକେ ଦରକାର।
ହଁ, କଞ୍ଚା ଲଙ୍କା ଟିକେ ପିଆ ଆଉ ନାକି?
ଆମ ପିଲାଦିନେ ବେଳେ ଆଜ୍ଞା ଖାଲି ଆମ୍ବୁଲ ଖଣ୍ଡେ ହେଲେ ଭାତ ନାହିଁ ହାଣ୍ଡିରେ।
ମାନେ କହିଲା ମାନେ ଆପଣଙ୍କ ପିଲା ବେଳ ନାକି?
ଆଉ ଆମ ପିଲାଦିନେ ହାଣ୍ଡିରେ ଭାତ ନାହିଁ, ଆମ୍ବୁଲ ଖଣ୍ଡେ ଥିଲେ। ଆଉ କ'ଣ କରିବା, ଆଜିକାଲି ତ କେତେ ଭଲ।
ସେତେବେଳେ ମଉସା ବହୁତ ମାନେ ହଇରାଣ ହଉଥିଲେ ନା?
କଷ୍ଟ, କଷ୍ଟ। କଷ୍ଟ।
ଲୋକମାନେ କଷ୍ଟ ପ୍ରବଳ, ତାପରେ ହଇରାଣ।
ସେଇ ବିଲ ବାରି ଅଛି ଏଇନା।
ଏବେ ତ ସରକାର ବେଶୀ ଫେସିଲିଟି କରିଦେଲେ
ନାଇଁ, ସେଇ ବିଲ ବାରି ଅଛି, କେହି କରୁନାହାନ୍ତି। ସରକାରୀ ଫେସିଲିଟି କ'ଣ କିଏ କ'ଣ ଖରାପ କଲେ କିଏ ଆମକୁ? ନାଇଁ, ଲୋକ ଖାଇବାକୁ ପାଉନଥିଲେ, ସେମାନେ ଖାଇବାକୁ ଦେଲେ। ଆମେ ପରିଶ୍ରମ କର୍ମ କରିବାନି, ସେ କ'ଣ ମନା କରିଛନ୍ତି କର୍ମ କରନି?
କର୍ମ କର।
ଆଉ ତମେ ହଁ, ଖାଲି ସରକାର ଦେବ?
ନିଶ୍ଚିତ ଭାବେ ଦେବେ ଫଳ।
ସେ ବିଲ ଚାଷ କରୁଛନ୍ତି, ସେ ଲୋକ ଚାଷ କରିଛନ୍ତି।
ତ ଫ୍ରେଣ୍ଡସ୍, ତ ମଉସାଙ୍କ କ'ଣ ରହୁଛି ଆଇଟମ୍ ଦେଖିପାରୁଥିବେ। ଏଇଟା ରହୁଛି ଆମର ଉଷୁନା ଭାତ ମଉସା, ନା କି?
ଉଷୁନା ଭାତ ଆଜ୍ଞା।
ଅରୁଆ ରହୁଛି?
ନାଇଁ।
ଅରୁଆ ନାହିଁ?
ନାଇଁ।
କେବଳ ଉଷୁନା ରହୁଛି।
ଉଷୁନା ଭାତ।
ରେଡ଼ି ଆଉ।
ଆମେ ଓଡ଼ିଆ ଲୋକ, ଉଷୁନା ଖାଇବା ନା।
ତାପରେ କ'ଣ ରହୁଛି ଦେଖିପାରୁଥିବେ।
ଦେଖ ମାଛ।
ଏପଟେ ରହୁଛି ବେସର ମାଛ କହିବାକୁ ଗଲେ ଆଉ।
ମାଛ। ବେସର ମାଛ।
ରେଡ଼ି ଆଉ। ଏଇଟା ରହୁଛି ବେସର ମାଛ।
ମିକ୍ସ ତରକାରୀ।
ଏଇଟା ରହୁଛି ମିକ୍ସ ତରକାରୀ, ଯୋଉ ବିଭିନ୍ନ ପ୍ରକାର ପନିପରିବା ପକେଇକି ଗୋଟେ ହେଇଛି ଆଉ ନାକି?
ହଁ।
ଫୁଲ ସବୁ ମିଶେଇକି।
ଦେଖେଇ ଦଉଛି ମିକ୍ସ ତରକାରୀ।
ରେଡ଼ି ଆଉ।
ମିକ୍ସ ତରକାରୀ।
ବାସ୍ନାଟା ମଉସା ଅଲଗା ପ୍ରକାର ଆସୁଛି।
ହଁ, ଆସିବ ମିକ୍ସ ତରକାରୀ।
ଏପଟେ ରହିଗଲା।
ଅଣ୍ଡା ଆଜ୍ଞା।
ଏଇଟା ଅଣ୍ଡା ତରକାରୀ ରହୁଛି।
ଅଣ୍ଡା।
ଆର ମଉସା କେମିତି କଣ ରହୁଛି ପ୍ରାଇସ୍?
ଇଏ ଗୋଟିକ 15 ଟଙ୍କା, ଦୁଇଟା ଗୋଟି 2 ଟଙ୍କା।
ଆଉ ପ୍ଲେଟ୍ ଆର କେତେ ହେଉଛି?
ପ୍ଲେଟ୍ରେ କେତେ ଥୋଇଦେବା ଏଟାକ ସଜ କରିକି ଇଏ ଜାଳି ହେଲେ ଦୁଇଟାକୁ 30 ଟଙ୍କା, ଆଉ କ'ଣ ଗୋଟାକୁ 15 ଟଙ୍କା ଆଉ।
ଯଦି ମିଲ୍ ସହିତ ଆସିବ କେତେ ଟଙ୍କା କଣ?
ମିଲ୍ 60 ଟଙ୍କା ଆସିବ ଆଉ କ'ଣ।
60 ଟଙ୍କା ଆସିବ।
60 ଟଙ୍କା ଆସିବ।
ଅଣ୍ଡା ରହିବ କେତେ ପିସ୍?
2 ପିସ୍।
2 ପିସ୍ ରହିବ ଆଜ୍ଞା।
ଆଉ ମାଛ ହେଲେ 60 ଟଙ୍କା ଆସିବ, ମାଛ ପିସ୍ଟା 30 ଟଙ୍କା। ସାଧା ହେଲେ 50 ଟଙ୍କା ଆସିବ। ଏମିତି ସବୁ ମିଶି ସବୁ ରହିବ, ଶାଗ ଭଜା, ଭଜା।
ଆସିବ ନା ନାହିଁ ତା ପାଖରେ କିଛିଟା ସାଇଡ୍ ଆଇଟମ୍ ଆସିବ ତା ପାଇଁ?
ହଁ, ଆସିବ, ସାଧା ତରକାରୀ ଟିକେ ଆସିବ, ଡାଲମା ଟିକେ ଆସିବ, ଧନିଆ ପତ୍ର ଚଟଣି ଟିକେ ଆସିବ। ଏଇଟା ଟିକେ ଆସିବ ଆଉ। ହଁ, ଏଇଠି ଆସିବ ଆଉ।
ତାପରେ ଏଇଟା ରହୁଛି ଦେଖିପାରୁଥିବେ।
ଡାଲମା।
ଏଇଟା ରହୁଛି ଆମର ଡାଲମା।
ଡାଲମା ଆଜ୍ଞା, ଡାଲମା।
ପୁରା ଘରୋଇ ପୁରା ପ୍ରିପାରେସନ୍ ରହୁଛି ଆଉ।
ହଁ, ଡାଲମା। ହଁ।
ଦେଖନ୍ତୁ।
ସବୁ ହେଇଛି, ଗାଜର, ଫୁଲକୋବି, ଭଲ ମନ୍ଦ କରି ସବୁ।
ଏଇଟା ରହୁଛି ଦେଖିପାରୁଥିବେ, ଡାଲମା ରହୁଛି ଦେଖିପାରୁଥିବେ। ଓ ବାସ୍ନା ପୁରା ଅଲଗା ପ୍ରକାର।
ଶାଗ ଭଜା ଆଜ୍ଞା, ଶାଗ ଭଜା।
ଏଇଟା ରହୁଛି ଶାଗ ଭଜା।
ହଁ, ବଡ଼ି ପଡ଼ିଛି।
ଏଇଟା ମଉସା କୋଉ ଶାଗ ରହୁଛି?
କୋଶଳା ଶାଗ।
ଏଇଟା କୋଶଳା ଶାଗ ନାଇଁ କି?
କୋଶଳା ଶାଗ, ବଡ଼ି ପଡ଼ିଛି, ବାଇଗଣ ପକେଇ ଦେଇଛି, ଏଇଟା କରିକି।
ସବୁ ସିଜନ ଅନୁସାରେ ରହୁଛି ଆଉ ନାଇଁ କି?
କଲରା ଭଜା ଆଜ୍ଞା, କଲରା ଭଜା।
ଏଇଟା ରହୁଛି
କଲରା ଭଜା, କଲରା ଆଳୁ ଛଣା।
ରେଡ଼ି ଆଉ। ଏଇଟା ରହୁଛି ଭଜା ନାଇଁ କି?
ହଁ, କଲରା ଆଳୁ ଛଣା। ଆଉ ଏଇଟା ଚୁନା ମାଛ। ଚୁନା ମାଛ ନେଇଗଲେ ତ ସିଏ, ଆଉ କ'ଣ କରିବା, ନେଇଗଲେ ତ।
ଚୁନା ମାଛ ଶେଷ ହେଇଗଲାଣି ଆଉ। ସବୁ ଅଳ୍ପ ଅଳ୍ପ ହଉଛି ଆଉ।
ହଁ, ନାଇଁ, ନେଇଗଲେ ସିଏ, ହଁ।
ଏସବୁ ପ୍ରକାର ସବୁ ଆଇଟମ୍ ରହୁଛି।
ହଁ।
ଯାହା ବି ରହିବ ପୁରା ଘରୋଇ ପ୍ରିପାରେସନ୍ ରହୁଛି ଆଉ।
ଆଜ୍ଞା।
ବୁଝୁଛ ନା? ଆଉ ଏଇଟା ତ ରହୁଛି ଆଉ।
ହଁ, ଇଏ ଆଳୁ ଭର୍ତ୍ତା।
ଚୁଙ୍ଗୁଡ଼ି ଭଜା ରହୁଛି ଆଉ।
ଚୁଙ୍ଗୁଡ଼ି ଭଜା।
ଏଇଟା କେବଳ ଆମର ରହୁଛି ପଖାଳ ପାଇଁ ଆଉ।
ତିଆରି କରାହେଇନି, ଭଜା ହେଇକି ଥୁଆ ହେଇଛି ଆଉ।
ଆଜ୍ଞା। ଏପଟେ ରହୁଛି ଧନିଆ ଚଟଣି।
ଧନିଆ ଚଟଣି ଆଜ୍ଞା। ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା ରହୁଛି ଆଉ।
ହଁ, ବଡ଼ି ଚୁରା ହେଇନି, ବଡ଼ି ଚୁରା ହେବା ଆଜ୍ଞା, ଭଜା ହେଇକି ଥୁଆ ହେଇଛି।
ହଁ, ରେଡ଼ି।
ହଁ।
ଭଲ ଖାଇବା, ଘରୋଇ ଖାଇବା। ପଇସା କମ୍। 4-5 ପ୍ରକାର ଆଇଟମ୍ ଦେଖୁଛନ୍ତି ଆପଣ। ସବୁବେଳେ ଖାଉଛୁ ଆଉ।
ମାନେ ଆଙ୍କର ମାନେ କହିଲେ ସ୍ପେଶାଲିଟି କ'ଣ ରହୁଛି?
ସ୍ପେଶାଲ ଘାଣ୍ଟ।
ଘାଣ୍ଟ ପୁରା ନୁହେଁ କି?
ଏଇଟା ବର୍ଷ 12 ମାସ ଘାଣ୍ଟଟା ଆଉଥିବ। ଘାଣ୍ଟକୁ ଶାଗ।
ମଉସା ଖାଇବା ତ ବହୁତ ଭଲ। ଝୁମ୍ପୁରି ହୋଟେଲ ହିସାବରେ ତେଲ ମସଲା ବହୁତ କମ୍। ସବୁ ଘରୋଇ ଆଇଟମ୍ ଭଳିଆ ରୋଷେଇ।
ଆଉ ପଇସା ବି ବହୁତ କମ୍। ଲୋକ ଯିଏ ବି ଆସନ୍ତି, ଭଲ ଶାନ୍ତିରେ ଖାଇକି ଯାଆନ୍ତି ସବୁବେଳେ।
ମାନେ
ପାଇବା ଆଜି ଡେଟ୍ରେ ବହୁତ କଷ୍ଟ।
ବହୁତ କଷ୍ଟ ନାଇଁ କି? ମାନେ ଆଙ୍କର କୋଉ ଆଇଟମଟା ବେଶୀ ଆପଣଙ୍କୁ ଭଲ ଲାଗେ?
ଏଇ ଘାଣ୍ଟ ତ ଥୟ, ମଉସାଙ୍କର ଥୟ ପୁରା ସବୁବେଳ ପାଇଁ।
ସେଠି ଆମର ମାର୍କ ତାହେଲେ କେତେ ଦେବେ 10ରୁ?
ସେଇ ତ କହିବନି, ମଉସା ହିସାବରେ ଏ ବୟସ ଅନୁସାରେ ତାଙ୍କୁ ଫୁଲ୍ ମାର୍କ ଦରକାର ନିହାତି।
ଆଉ ଗୋଟେ ୟୁନିକ୍ ଦେଖିଛି, ମାନେ ଏତେ ବୟସରେ ମଉସା ହାର ମାନେ
ହଁ, ମାନେ ସେଇଟା ତ ବଡ଼ କଥା, ସେଇଟା ବଡ଼ କଥା। ସେଇ ଜିନିଷ ପାଇଁ ତାଙ୍କୁ ଫୁଲ୍ ମାର୍କ ନିହାତି ଦରକାର। ରୋଷେଇ ଗୋଟେ ସାଇଡ୍ ହେଲା, ସେଇଟା ଗୋଟେ
ମାନେ ଆଙ୍କ ଭଳିଆ ଲୋକ ମାନେ ଏ ଭିଡ଼ିଓ ଯୋଉମାନେ ଦେଖୁଛନ୍ତି, ସେମାନେ ବି କିଛିଟା ମୋଟିଭେସନ।
ନିଶ୍ଚିନ୍ତ।
ଆମେ ବି କିଛିଟା ଆଗକୁ ଆସିପାରିବୁ।
ବହୁତ ବହୁତ।
ମଉସା ମାଉସୀ ଯଦି ଆସିପାରିଲେ, ଆମେ କେନ ଆସିପାରିବୁ?
କାହିଁ ନ ଆସିପାରିବୁ? ବହୁତ ବଢ଼ିଆ।
ଟିକେ ଦେଖିଲେ ଆଜ୍ଞା, ବହୁତ କଷ୍ଟ କରାହେଇଛି। ମାଟି ବୁହା ହେଇଛି, ଯାଜନ ଯାଇଛୁ, 3 ମାସ 15 ଦିନ ଖଟିଲେ 200 250 ଟଙ୍କା ସେତେ ଦେବେ। ବଣ୍ଟା ଭାତ ଖିଆ ହେଇଛି ଆଜ୍ଞା। ଜାମ୍ମୁ କାଶ୍ମୀର କାଉଁରୀ କାମାକ୍ଷୀ ଭଲ ମନ୍ଦ କେତେ କୁଆଡ଼େ ବୁଲିଛୁ ପେଟ ବିନା। ଆଉ ଏଇନେ କ'ଣ, ଆଜିକାଲି ତ କହିଲାଣି ଖାଇଲା ବେଳକୁ ବଳ ନାହିଁ। ବହୁତ ଖାଇବା ମିଳୁଛି। ଆମ ପିଲାଦିନେ ଆଜ୍ଞା ଖାଇବା ନାହିଁ। ଆମ ପିଲାଦିନେ ତରକାରୀ ପତ୍ର ହେଲେ ନାହିଁ, ଜମତ ଭାତ ଅଛି, ତରକାରୀ ହେଉଛି ଆମ୍ବୁଲ। ଆଉ ତରକାରୀ କାହିଁ? ଜମତ ବାଡ଼ି ଘରେ କିଏ କରିଥିବେ, ଆଉ ଏଇଟା ବାଇଗଣ ଫାଇଗଣ ଭଲ ମନ୍ଦ କରିକି କି କଞ୍ଚା ଲଙ୍କା ରସୁଣ ଫସୁଣ ଏଇଟା ସିଜିନ୍ ନେଇକି କରନ୍ତି। ଆଉ ନହେଲେ କାହିଁ ଆମ ପିଲାଦିନ ଖାଦ୍ୟ ଆଉ ନାହିଁ କି। ଆଉ ଇଏ ମଧ୍ୟ ସେ ଆଉ ଖାଲି ଏରାକ କୁତକ ପତ ଖିଆ ହେଉଛି। ଏଇଟା ଖାଲି ତେଲ ମସଲା ଖାଇକିରି ଦେହ ଖରାପ। ଝୁମ୍ପୁରି ହୋଟେଲ ଆଜ୍ଞା।
ପୁରା ଝୁମ୍ପୁଡ଼ି ହୋଟେଲ ଆଉ।
4-5 ବର୍ଷ ହେଇଗଲାଣି, ଭାଙ୍ଗିଗଲାଣି, ତାକୁ ତିଆର କରିବା।
ନାଇଁ, ଏଇଟା ମତେ ବହୁତ ବଢିଆ ଲାଗିଲା। ହୋଟେଲଟା ପୁରା ଅଲଗା ପ୍ରକାର ଲାଗିଲା।
ନାଇଁ।
ଗୋଟେ ଗାଁର ଫିଲ୍ ପୁରା ଆସିବ ଗୋଟେ।
ହଁ, ମାନେ ଟିକେ ନଇଁ ପଇଲାଣି, ଭଗାଭଗି ହେଲାଣି, ଏଇ ପବନ ବର୍ଷା ଭଲ ମନ୍ଦ ହେଇକି ଟିକେ ନଇଁ ପଇଲାଣି। ଆଉ ତାକୁ ଟିକେ ତିଆର କରିବା। ଏଇ ଖରାଟିଆକୁ କହିଛି ମୋ ଶଳାକୁ, ଭାଇକି ଏଇଟା କହିଛି, ଆସିଲେ ଟିକେ ତିଆର କରି କରି ଠିଆ କରିଦେଲେ ଆଉ 4-5 ବର୍ଷ ପଳେଇବ, ଟିକେ ଇଏ କରିବା। ଆଉ କ'ଣ କରିବା? ହଉ ପ୍ରଭୁ, ଜୟ ଜଗନ୍ନାଥ।
ମାଉସୀ, ଜୟ ଜଗନ୍ନାଥ। କଣ ମୁଁ ଆସୁ ଆସୁ ଆପଣ କିଛି ଆଉ ହସିଲେନି, କିଛି ନାହିଁ ବୋଲି କଣ ମୋ ଉପରେ କଣ ରାଗିଛନ୍ତି ନା?
ନା, କାହିଁକି ରାଗିବୁ ଆମେ?
ନାଇଁ, କାଇଁ ରାଗିବି? କଣ ଆମର କଣ ପିଲା ନୁହଁ କି?
ହଁ।
ଆଉ ରାଗିବୁ କଣ?
ଆଜ୍ଞା।
ନାଇଁ।
ଅଛି, କେମିତି ଅଛନ୍ତି?
ଆଉ ଏମିତି ଦେଖୁଛ ତ, ଆଉ ଏମିତି କଷ୍ଟ କରିକିରି ପଡ଼ିଛୁ ଆଉ।
ବର୍ଷ ଚାଲିଛି।
ନାତି ନାତୁଣୀ ଧରିକିରି ଏମିତି ଚଲେଇଛୁ ଆଉ ଖଟି ପାରୁଛୁ, ଆଉ କଣ କରିବା?
ଆପଣ କହିଲେ କେବେଠୁ ମଉସାଙ୍କୁ ସହଯୋଗ କରୁଛନ୍ତି?
ମୁଁ ଏବେ 27 ବର୍ଷ।
ଝିଅକୁ ହେଇଗଲା ଯେତିକି, ସାନକୁ ସେତିକି ଆଉ।
27 ବର୍ଷ।
ଝିଅକୁ ଯେତିକି ହେଲାଣି।
ହଁ, 27 28 ବର୍ଷ ହେଇଗଲା।
ସେତିକି ହେଲା ଏଠି ରହିବା।
ମୁଁ ଆଗରୁ ରଖିଦେଲି ପିଲା।
ପିଲା ରଖିକିରି ବାବୁ ଚଲଉଥିଲେ କାମ।
ଜଳଖିଆ କରୁଥିଲି, ମିଠା କରୁଥିଲି।
ମାଉସୀ, ମୁଁ ଗୋଟେ ଭିଡ଼ିଓ ଆପଣଙ୍କର ଦେଖିଥିଲି, ଠିକ ବି ଆପଣ ଚାଲି ପାରୁନାହାନ୍ତି ତଥାପି।
ହଁ, ତଥାପି ଚାଲି ପାରୁନି।
ଚାଲି
ଆଜ୍ଞା, ମତେ ଏଇଟା ଦୁଃଖ ବହୁତ ଲାଗିଲା ପ୍ରଭୁ।
ଚାଲିପାରୁନି, ହଁ। ତଥାପି ଚାଲିପାରୁନି, ଛୋଟ ପିଲା।
ଚାଲି ପାରୁନି ଆଉ କଣ କରିବି?
ଓହୋ।
ଦେହ ଖରାପ ହେଇଗଲା।
କଣ କରିବା?
ପରିଶ୍ରମ କରି କରି ଯାହା ବେଶୀ ଦୁର୍ବଳ ହଉଛି, ଆଉ କଣ କରିବି?
ପରିଶ୍ରମ ହବନି ଆଉ କଣ?
କୃଷ୍ଣ ଦେଖିବା କଣ
ଝିଅ ହେଇଗଲା।
ମାଉସୀ, ଆପଣଙ୍କୁ କେତେ ହେଇଯିବ ବୟସ ହେଇଯିବ?
ବୟସ 65 କରିଦିଅ।
75 ବୟସ?
ନାଇଁ, 65।
65।
65।
ମାଉସୀଙ୍କୁ ହେଇଯିବ 65?
65।
ଆପଣଙ୍କୁ ହେଇଯିବ?
65। ମତେ ହେଇଗଲା ପରେ 50 76 ବର୍ଷ କରିଦିଅ।
ମାଉସୀ, ଆପଣଙ୍କର କି ପୁଅ କି ନାହାନ୍ତି ନା?
ହଁ, ପୁଅ ଅଛନ୍ତି।
ପୁଅ
ପୁଅ ନାହାନ୍ତି।
ଓହୋ।
ସମସ୍ତେ ଅଛନ୍ତି।
ଆଜ୍ଞା।
ହେଲେ କଣ କଷ୍ଟ ତ କରୁଛୁ, ଥାଇ ଯୁଆ ନଥାଇ ସେ।
ଟା ବେଶୀ ମିଳେ ଆଉ।
ଆଜ୍ଞା।
ଆଉ ଖାଇବା ଭଲ ଆଉ।
ଆଜ୍ଞା।
ଆଉ ଘରୋଇ ଷ୍ଟାଇଲର।
ଘରୋଇ ଷ୍ଟାଇଲ ମାନେ ମସଲା ମସଲି ବହୁତ?
ମସଲା ବହୁତ କମ୍।
ଆଜ୍ଞା, ମାନେ ଆପଣଙ୍କର କୋଉ ଆଇଟମଟା ଆପଣଙ୍କୁ ବହୁତ ଭଲ ଲାଗେ?
ସାଧା ଆଇଟମ୍ ଆଉ ନନଭେଜ୍ ବି ଭଲ।
ଆଜ୍ଞା, ତ ଆଜି ଆପଣ କ'ଣ ଟ୍ରାଏ କରୁଛନ୍ତି?
ସାଧା।
ସାଧା ମାନେ ପଇସା
ଗୋଟେ ଚିଙ୍ଗୁଡ଼ି ଛେଞ୍ଚଡ଼ା ଆଜି ଗୋଟେ ମଗେଇଛୁ।
ଚିଙ୍ଗୁଡ଼ି କେମିତି କ'ଣ ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ମାନେ ପଇସା ହିସାବରେ ସବୁ ଠିକ୍ ଅଛି?
ପଇସା ହିସାବରେ ତ ଆଜିକା ଡେଟ୍ରେ ଠିକ୍ ଅଛି।
ଠିକ୍ ଅଛି। ଆଉ କହିବେ ଲୋକମାନଙ୍କୁ ଆସିବାକୁ?
ହଁ, ନିହାତି ଆମେ କହିବୁ। ମଉସା ମାଉସୀରେ ଏତିକି କରିକି ଦେବାଟା ହେଲା ସବୁଠୁ ବଡ଼ ଜିନିଷ, ଯେଉଁଟାକି ସେମାନେ ଏ ପରିଣତ ବୟସରେ ବି କରୁଛନ୍ତି। ଯେଉଁଟାକି ଆମକୁ ଖୁସି ଲାଗୁଛି ଆଉ ସେଇଥିପାଇଁ ଆମେ ଆସୁଛୁ ଖାଇବାକୁ, ଆଉ ଏତେ ଦୂରରୁ ବି ମଧ୍ୟ ଆମେ ଆସୁଛୁ।
ମାନେ ଆମ ତ ପଚାରି
ମାର୍କ ତ ଆମେ 10ରୁ 10 ଦେବୁ।
ପୁରା 10 10, କୌଣସି ମାର୍କ କଟାରି ନାହିଁ।
କାହିଁକି ଦେବୁ ଯେ ଏଇ ବୟସରେ କରୁଛନ୍ତି ସେଇଟା ପାଇଁ। ଯେଉଁଟାକି ସେଇଟା ସମସ୍ତେ କରିବେନି।
କରନି, ଦୁଃଖ କରନି। ହଁ।
ଆଉ କ'ଣ କରିବା?
କଷ୍ଟ କରି ଚାଲ, ଫଳକୁ ଆଶା କରନି, ନିଶ୍ଚିତ ଭାବେ ଭଗବାନ ଦେବେ ଫଳ ଆପଣଙ୍କୁ।
ହଁ ଲୋ।
ଏଇଟା ପୁରା ସୁନିଶ୍ଚିତ ମୋ ମାଉସୀ, ନୁହେଁ କି? ଆପଣ ଯଦି ସତରେ ଥିବେ, ଆପଣଙ୍କୁ କିଏ ବି ଇଏ ଠିକ କରିପାରିବେନି, ନୁହେଁ କି?
ଅଯୋଧ୍ୟାକୁ ଆଇଲେ ହେରି ତାଙ୍କ ଘରକୁ ସେ ଆଇଲେ ନା।
ହଁ, ଠିକ କଥା, ହଁ।
ଭଗବାନ ଆଇଲେ ତାଙ୍କ ଘରକୁ, କୁଆଡ଼େ ଯିବେ ଆଉ? ବୁଲି ବୁଲି ଆଇଲେ ନା ଆଉ। ସିଏ କୁଆଡ଼େ ଯିବେ?
କଷ୍ଟ କରି ଚାଲ, ପୁରା ଫଳକୁ ଆଶା କର, ସୁନିଶ୍ଚିତ ପୁରା ଫଳ ଦେବେ ମଉସା, ଯେମିତି ନାଇଁ?
ଆଉ କ'ଣ ଆମେ ଗଛ ନଗେଇ ଆଉ କିଏ ଫଳ ଖାଉଛି?
ନାଇଁ।
ମୁଁ କାହିଁ ଆମେ ଚାଲିଛୁ, ହଁ।
ରେଡି।
ଆମେ ଚାଲିଛୁ, ଆମେ କାହିଁକି ନା ହାର ମାନିବୁ? କାହାକୁ କାହିଁ ଅପେକ୍ଷା କରିବୁ ଦିଅ ବୋଲି? ଗୋଟେ ଭାରି ବୋଝ ରହିବୁ ନା। ଆମେ ଖାଲି କହିଦେବା, ସରକାର କାହିଁ ଦେବ, କ'ଣ ପାଇଁ ଦେବ?
ନାଲି ନାଲି ଟିକେ ହେଇଗଲାଣି ଆଉ ନାଇଁ?
ହଁ, ଏ ପୁରା ଏ କେତେ ପାଣି ବାହାରିବ।
ମଉସା, ଆଜି କେତିକି ଲାଗିଛି ଚୁଙ୍ଗୁଡ଼ି?
2 କିଲୋ।
ରେଡି।
ହଁ, 2 କିଲୋ।
ସହଜ ମାଉସୀ ନୁକି? ରେଡି ମଉସା, ମାଉସୀ ରେଡି। ଚାଲୁ ସଂସ୍ଥା ଚାଲୁ। ମାଉସୀ କେତେ ଖୁସି ଅଛନ୍ତି, ମାନେ ଯୋଉ ମଉସା ଯୋଉ ରୋଷେଇ କରୁଛନ୍ତି, ପୁରା ଭଲ ଲାଗେ ଖାଇବାକୁ?
ହଁ, ଭଲ ଲାଗେ ନା ଆଉ, ହଉଛି କେମିତି?
ବଡ଼ ପାଟିରେ କହୁଛୁ।
ନାଇଁ, ବଢିଆ ବଢିଆ। ଆପଣଙ୍କ ହସ ମତେ ପୁରା ମନ କିଣିନେଲା ମାଉସୀ। ମଉସା, ଆପଣଙ୍କ ହସ ପୁରା ମନ କିଣିନେଲା।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଚାଲୁ ସଂସ୍ଥା ଚାଲୁ।
ହଁ ଆଜ୍ଞା, ହଁ, ଚାଲୁ, ହସ ଖୁସି ହଉଛି।
ଜୀବନରେ ମଉସା କିଛି ବି ନାହିଁ। ଆମେ ଯୋଉ କହୁଛୁ ବଡ ବଡିଆ ଲୋକ ଯୋଉ କହୁଛନ୍ତି, ଗର୍ବ ଯୋଉ ଦେଖଉଛନ୍ତି, ନାଇଁ ମୋର ଅଛି ଦି ତିନି ମହଲା ଘର,
କିଛି ନାହିଁ, ହସ
କିଛି ନାହିଁ,
କି ଧନ ସମ୍ପତ୍ତି, ମଉସା ଏସବୁ କିଛି ମାନୁନାହାନ୍ତି।
କିଛି ମାନୁନାହାନ୍ତି, ଗାଁରେ କିଛି ନଥିବ, ଏଠି ଗାଡ଼ି ଚଲାଉଛନ୍ତି।
ଲୋକମାନଙ୍କୁ କୁକୁର ମାଙ୍କଡ ଭଳିଆ ଦେଖୁଛନ୍ତି। ମଲା ବେଳେ କିଛି
କିଛି ନାହିଁ।
ଜାଣିଲେ ସାର୍?
ସ୍ୱର୍ଗ ଦ୍ୱାରା ଖାଲି ବୁଲିଯିବେ ମଉସା।
ହଁ।
କିଛି ବି ଆଉ ନାହିଁ ଜୀବନରେ।
ହଁ, ଭୁବନେଶ୍ୱରରେ ଯିଏ ଅଛି, ଗାଁରେ ତାର କିଛି ନାହିଁ, ଏଠି ଗାଡ଼ି ହିରୋ ହୋଣ୍ଡା ଚଳୁଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚିଙ୍ଗୁଡ଼ି ବର୍ତ୍ତମାନ ହେଇ ଆସିଲାଣି, ନାଲି ପଡ଼ିଗଲାଣି କି?
ନାଲି ପଡ଼ିଲାଣି, ପାଣି ନାହିଁ, କେତେ ପାଣି ଦେବି? ଭଜା ପଖାଳ 20 ଟଙ୍କା, ଶୁଖୁଆ ଭଜା ପଖାଳ 20 ଟଙ୍କା।
ଆଜ୍ଞା ଆଜ୍ଞା
ଏମିତି ଖାଇକି ଚାଲୁଛି। ଯିଏ ଆଉ ଧର ଆଉ କ'ଣ ମାଗିଲା କି ଭଲ ମନ୍ଦ କଲା, ଆଉ 5 10 ନେବା ନାଇଁ, ସବୁ ଭେରାଇଟି ଦେବା, ଭଲ ମନ୍ଦ କରିକି 50 ଟଙ୍କା ନେବା, ଆଉ ସେଟା କିଛି ଅସୁବିଧା ନାହିଁ। ଯିଏ ହଁ।
ଶୁଖୁଆ ପଖାଳ ଖାଇଲେ 20 ଟଙ୍କା। ଆଉ ଗୋଟେ ରହୁଛି ଭଜା ପଖାଳ ଖାଇଲେ 20 ଟଙ୍କା।
ଭଜା ପଖାଳ ଖାଇଲେ 20 ଟଙ୍କା।
ଏ ଯୋଉ ଭଜା ପଖାଳ ଯୋଉ ଦଉଛନ୍ତି, ତା ବାଦ ବି ସେକେଣ୍ଡ ଥର ପାଇଁ ଯୋଉ ଜଣେ ଯଦି ମାଗିଲା, ଆମର ପଖାଳ ମାଗିଲା, ତା ପାଇଁ କଣ?
ହଁ, ନାଇଁ, ଆଉ କିଛି ନାହିଁ, ସେ ସେଇ 20 ଟଙ୍କାରେ ଦିଆ।
ମାନେ ସେ 20 ଟଙ୍କାରେ ପେଟ ପୁରିଲା ପର୍ଯ୍ୟନ୍ତ ପୁରା ଆରାମସେ ଆସିକି ଖାଇବେ। ପୁରା ମନ ଶାନ୍ତିରେ ଖାଇବେ।
ଖାଇବେନି ଆଉ କଣ? ହଁ, ଆଉ ଦିଅ କିଛି ଶାଗ ଭଜା ଦିଅ କି ନାଇଁ ବଡ଼ି ଚୁରା ଦିଅ କହିବ।
ତା ପାଇଁ 10 ଟଙ୍କା ଲେଖାଏଁ ଚାର୍ଜ
କି ନାଇଁ ଆମକୁ ଭଜା ଶୁଖୁଆ ଦିଅ, ସେଟା କିନ୍ତୁ ବଢ଼ିଯିବନି କି ମାଛ ଭଜା ଖାଇବେ କି ଚିଙ୍ଗୁଡ଼ି ଭଜା ଖାଇବେ।
ଆଉ ଗୋଟେ ବି ଶୁଖୁଆଟା କୁଚିତ ମିଳେ ମଉସା, ବେଶୀ ପ୍ରାୟ ଯାଏ ମିଳେ?
ନାଇଁ, ମୋ ପାଖରେ ସଦା ମିଳୁଛି।
ଆପଣଙ୍କ ପାଖରେ ସଦା?
ହଁ, ସଦାବେଳେ ମିଳିବ। ମୋ ଏଇଭଳିଆ ବୁଧବାର ତ ମଟନ ହେଉଛି, ଆସିବେ ଖାଇବେ।
ଓନ୍ଲି ବୁଧବାର ଦିନ ଓନ୍ଲି ହଉଛି ମଟନ?
ମଟନ, ହଁ, କେବଳ ଗୋଟିଏ ଦିନ ମଟନ, ଆଉ ସବୁ ବାରେ ବୁଢ଼ା ହେଲେଣି, ଧାଇଁ ଆସି ପାଇଲେ ହେଉଛି ସବୁ କାମ। ଏ ବେକ କରାଟ କଲେ ଖାଉଛନ୍ତି, ଚିକେନ କଲେ ଖାଉଛନ୍ତି, ଖାଇବେନି କାହିଁକି? ମୁଁ ତ ଯାଇପାଇଲେ ହେଉଛି। ଏଇଠି ଅଣ୍ଡା ହେଇଛି, ଏଇଠି ବଡ଼ ମାଛ ହେଇଛି, ଏଇଠି ଭାଜିକି
ମଉସା, ଯାହା ବି ଆଣୁଛନ୍ତି ଆପଣ ସବୁ ଆଣନ୍ତି?
ହଁ, ମୁଁ ଆଣି, ମୁଁ ନ ଦେଖିଲେ ହବ କିଣିବିନି।
କାରଣ
ହଁ ପରା।
କୋଉ ତରକାରୀ ରହୁଛି ଏଇଟା?
ମାଛ ତରକାରୀ।
ମାଛ ତରକାରୀ ରହିଛି।
ମାଛ ତରକାରୀ।
ପିସ୍ଟା ଟିକେ ଦେଖିଲେ ମାଉସୀ, କେମିତି ରହୁଛି?
ଦେଖାଉଛି, ବ୍ୟସ୍ତ ନାହିଁ।
ମାଉସୀଙ୍କ ହସ ପୁରା ମତେ ପୁରା ମନ ପୁରା କିଣି ନେଇଗଲା। ବଢିଆ ହସ ମାଉସୀଙ୍କର, ନମ୍ବର ୱାନ୍ ହସ ପୁରା। ଦେଖନ୍ତୁ ମାଛ ସାଇଜ କରି ଦେଖନ୍ତୁ।
ଆଉ ମରି ଯାଉଥାଏ ପୁଅ ବୁଢ଼ା ହେଇଥାଉ।
ପିସ୍ କରି ଦେଖନ୍ତୁ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଇଏ ଆସିଗଲା ଆମର, ଦେଖିପାରୁଥିବେ ପଖାଳ ଭାତ। ଦେଖିପାରୁଥିବେ ରମ୍ଭା ମାଉସୀଙ୍କର 20 ଟଙ୍କିଆ ପଖାଳ ମାନେ ରହୁଛି ଭାତ। ଆଉ ଆପଣମାନେ ଯଦି ଦେଖିପାରୁଥିବେ ଭଜା ରହୁଛି, ଆଉ ଗୋଟେ ରହୁଛି ଭାତ ରହୁଛି। ଯଦି ଭଜାକୁ ଭାତ ଖାଆନ୍ତି ତାହେଲେ ମାତ୍ର ସେ ନେଉଛନ୍ତି 20 ଟଙ୍କା ଲେଖା। ଆଉ ଏସବୁ ଯେଉଁ ରହୁଛି ତାର ସାଇଡ଼୍ ଆଇଟମ୍ ଦେଖିପାରୁଥିବେ, ଯେମିତି ରହୁଛି ଆମର ଶାଗ, ଯେମିତି ରହୁଛି ଧନିଆ ଚଟଣି, ତାପରେ ଏପଟେ ରହୁଛି ଆଳୁ ଭର୍ତ୍ତା। ଏସବୁ ଯାହା ବି ନେବେ 10 10 ଟଙ୍କା ଲେଖା ଏକ୍ସଟ୍ରା ଦେବେ, ନୁହେଁ କି?
ହଁ।
ଆଉ ଯଦି ଆପଣମାନେ ପଖାଳ ଭାତକୁ କେବଳ ଭଜା ଖାଉଛନ୍ତି ମାତ୍ର 20 ଟଙ୍କାରେ।
20।
ମଉସା, ଯଦି ତା ବାଦ ବି ଯଦି ସେକେଣ୍ଡ ଥରେ ବି ନେବେ, କୌଣସି ଚାର୍ଜେସ୍ ନେବେ?
ନାଇଁ।
ଭଜା ନିଅନ୍ତୁ କି ଆମର ରହୁଛି ଭାତ ବି ନିଅନ୍ତୁ, କୌଣସି ଚାର୍ଜେସ୍ ତା ପାଇଁ କୌଣସି ଚାର୍ଜେସ୍ ନାହିଁ?
ଚାର୍ଜ ନାହିଁ। ନାଇଁ।
ପୁରା ଅନଲିମିଟେଡ୍, ଯେତେ ବି ଖାଇପାରିବ, ନାଇଁ କି?
ହଁ।
ତ ମୁଁ ଆପଣମାନଙ୍କୁ ଗୋଟେ କ୍ଲିୟର କରିଦେଲି, ମାନେ 20 ଟଙ୍କାରେ ଯଦି ପଖାଳକୁ ଭଜା ନେବେ ବି ସେକେଣ୍ଡ ଥର ପାଇଁ ତାଙ୍କର କୌଣସି ଚାର୍ଜେସ୍ ନାହିଁ।
ନାଇଁ।
ତ ଚାଲନ୍ତୁ ଯିବା, ଟ୍ରାଏ କରିବା। ଏ ରହୁଛି ଲଙ୍କା, ପ୍ରଥମେ ଟିକେ ଦଳିଦେବା ଟିକେ, ଆଉ ଟିକେ ଲୁଣ ଟିକେ ଆଡ଼୍ କରିଦେବା।
ଶୀତ ଦିନରେ ବି ପଖାଳର ଟେଷ୍ଟ ବି ମଉସା ଅଛି ନୁହେଁ କି?
ହଁ, ଶୀତ ଦିନେ ପଖାଳଟା ସ୍ୱାଦ ନା, ଶୀତ ଦିନେ ପଖାଳଟା ହେଉଛି ସ୍ୱାଦ।
ଏଇଠି ରହୁଛି ପଖାଳ ଭାତ। ଏଇଟା ରହୁଛି କଲରା ଆଳୁ ଗୋଟେ ଭଜା ରହୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯେଉଁ କଲରା ଆଳୁ ଭଜାରେ ଯେଉଁ ଟିକେ ଯେଉଁ ପୋଡ଼ପୋଡ଼ିଆ ଲାଗୁଛି ମଉସା, ପଖାଳକୁ ତ ପୁରା ଅଲଗା ପ୍ରକାର ଲାଗୁଛି।
ଛାଣି ଦେଇଛି।
ବଢ଼ିଆ ବଢ଼ିଆ। କଞ୍ଚାଳିଆ ରହିଲେ ସେତେ ବି ଟେଷ୍ଟ ବାହାରିବନି ମଉସା, ନୁହେଁ କି? ଟିକେ ଭାଜିଲା ବେଳେ ଟିକେ ଲାଗିଲେ ଟିକେ ଆଉ ଟିକେ ଖାଇବୁ ଟିକେ, ଟିକେ ଭଲ ଲାଗିବ ଟିକେ ପଖାଳକୁ। ଏଇଟା ରହୁଛି ଆଳୁ ଭର୍ତ୍ତା, ଦେଖିପାରୁଥିବେ, ପିଆଜ ଫିଆଜ ପକେଇକି ଗୋଟେ ଆଳୁ ଭର୍ତ୍ତା କରୁଛନ୍ତି। ତ ଫ୍ରେଣ୍ଡସ୍, ଯାହା ବି ଆପଣମାନେ ଏଠି ଖାଇବେ ପୁରା ଘରୋଇ ପ୍ରିପାରେସନ୍ରେ ପୁରା ମଉସା ଆମର ପୁରା ବନଉଛନ୍ତି। ଯାହା ବି ଖାଇବେ ପୁରା ଅଲଗା ପ୍ରକାର ଆପଣଙ୍କୁ ଲାଗିବ, ଅଲଗା ପ୍ରକାର ମଉସା ପୁରା ଲାଗୁଛି। ଖାଇବା ପରେ ଏକ ନମ୍ବର। ଏଇଟା କେଉଁ ଶାଗ ରହୁଛି? ଏଇଟା କୋଶଳା, କୋଶଳା ନୁହେଁ?
କୋଶଳା।
ସିଜିନ୍ ଅନୁସାରେ ରହୁଛି ଆଉ ଯେଉଁ ଟାଇପ୍ର ବାହାରିଲା ଶାଗ ଆଉ ନା କି?
ଯୋଉ ଟାଇମ୍ରେ ଯୋଉଟା ବାହାରିଲା। ଆଗ ମାସ ଟିକେ ନେଉଟିଆ ଶାଗ, ବିଲ ନେଉଟିଆ କଟା ହେଇକି ଆସିବ ସବୁ।
ହୁଁ ହୁଁ
ଆଉ ଏଇନେ ନେଉଟିଆ କୋଶଳା ହେଉଛି ଆଉ।
ଆଉ ଖରା ଦିନେ ଖରା ପୁରା ଘରେ ତେଲ ମସଲା ତ ନାହିଁ ଗୋଟେ।
ସେଇଆ।
ଆଉ
ଆଉ ଆପଣଙ୍କ ବି କୌଣସି ଏଇଠି ଫ୍ରିଜ୍ ନାହିଁ ତ ପ୍ରାୟ ଲୋକମାନେ ଯୋଉ କହିବେ ନାହିଁ ବାସି ମାଲ ମିଶେଇ ଦେଲା, ଇଏ ମାରିଦେଲା, ସେମିତି ବି ଆପଣଙ୍କୁ ନାହିଁ ଦେଖିଲି।
ନା।
ପୁରା ତାଜା ଫ୍ରେଶ ମାଲ ଆଉ ନାଇଁ କି?
ଆମର ଇଏ ପିଲା ହେଲେ ଇଏ କରିବାକୁ ନାହିଁ।
ଏଇ ସେଇ ପୁଅ ମୋର କିବା ଖରା କିବା ବର୍ଷା ସବୁବେଳେ ଆସିକି ଖାଇକି ଯାଉଛନ୍ତି।
ତାପରେ ଆମେ କାହିଁ ଯେତେବେଳେ ଆମେ ବେଶୀ ମଧ୍ୟ ହେଲେ
ସେତିକି ଟେଷ୍ଟ ଅଛି ବୋଲି।
ହଁ ପରା।
ବେଶୀ ହେଲେ ଖଟି ପାରୁନୁ ଆଉ।
ଆଉ ଏଇ ଦିପହରଟା ଯେତିକି ସେତିକି।
ଏବାରେ ଏତିକିରେ ଚେତା ଦବ ତ ନାହିଁ।
ରାତିକି ନାହିଁ।
ରାତିକି କରିପାରିଲେ ହବ ନା।
ହଁ, ସେଇ କଥା। ରୁଟି
କଷ୍ଟ ତ ଅଲଗା ପ୍ରକାର ହଉଛି, ଆଉ କହିଲେ କଣ ହବ?
ରୁଟି ହଉଥିଲା ଯେ।
ପଖାଳ ଭାତଟା କଣ କଲେ, ଏଇ ଯୋଉ ଶୀତ ସମୟରେ ଖଳା ବାଡ଼ି ଥବ ଟିକେ କଅଁଳିଆ ଖରା ବାସ୍ ବାସ୍, ସେଇଥିରେ ବସିକି ପୁରା ଉଡେଇଯିବ ନା କି?
ପାଳ ଗଦା, ଧାନ ଗଦା।
ଖରା ପଡ଼ିଥିବ।
ବାସ୍ ବାସ୍।
ଖରା ପଡ଼ିଥିବ, ଅଧେ ଖରା ଅଧେ ଛାଇ। ରସୁଣ ପତର, ପିଆଜ ପତର, ବରକୋଳି।
ମାଉସୀ, ଆପଣ କହିଲା ଆପଣଙ୍କ ବେଳରେ କେମିତି କଣ ଥିଲା ସେତେବେଳେ?
ସେଇଆ ପରା, ସେଇ ବରକୋଳି, ରସୁଣ ପତର, ପିଆଜ ପତର, ଧନିଆ ପତର ସବୁ ଏକାଠି ଚକଟା ହବ, ଗୋଟେ ଥାଳି ଦେହରେ ସବୁ ଚକଟା ହବ। ତା ଖାଇବା ମଜା ଆଉ କାହିଁ?
ଏ ନାଇଁ ଆଉ ନା।
ସବୁ ଭଲ ନ ଖିଆ ହଉଛି ତା ସେ ପଖାଳ ଚକଟା ଚକଟି କରିକିରି ଏତେ ଚକଟି ଦବୁ।
ଧାନ ଆଉ
ପୁଣି ଚାରି ପାଞ୍ଚ ଜଣ ଗୋଲେଇକି ବସିକି।
ବାସ୍ ବାସ୍,
ଧାନ ହେଲେ କାହିଁକି ରେ ବା?
ବଡ଼ ଅଗଣା ଖୁଆଡ଼ ବୁଲିକି ଘର।
ଆଜିକାଲି ଏ ଧାନ ଗୁଡ଼ା ସବୁ ହଲରେ ପଶିକି ଚୋପା କାଢି ଦଉଛି।
ଏଇଟା ହେଲା ସେପଟେ ଘର, ଏପଟେ
ଢିଙ୍କି କୁଟା ଚାଉଳ ସେତେବେଳେ, ଢିଙ୍କି କୁଟା ଚାଉଳ।
ବାରିପଟ କବାଟ, ଦାଣ୍ଡ ପଟ କବାଟ ଦେଇଦଉ ପୁତୁରା ବୋହୂ ମାନଙ୍କୁ, ଯା ପୁତୁରା ବୋହୂ ସବୁ ବସିକି ଅଗଣାରେ।
ଗଲା ଆଉ ତାର ବି ଗୋଟେ ଭଲ ପାଇବା ଟିକେ ଅଲଗା ପ୍ରକାର ନୁହେଁ କି?
ଢିଙ୍କି କୁଟା ଚାଉଳ।
ବାସ୍ ବାସ୍।
କୁଟା ଚାଉଳ।
ଏବେ ତ ଟଙ୍କାଟାରୁ ମାନେ ଏ କଣ ପଖାଳ ନା ନାଇଁ ଇଏ?
ନାଇଁ, ମିଲ୍ ଟଙ୍କାଟା।
ମିଲ୍ ଟଙ୍କାଟା ନୁହେଁ ଆଜ୍ଞା।
ମିଲ୍ ଟଙ୍କାଟା ହେଲେ ତ କାଫି ଖାଇବା ଆଉ, ସେଥିରେ କିଛି ଅସୁବିଧା ନାହିଁ। ଆଉ ଟଙ୍କାଟା ମିଲ୍ରୁ ଷ୍ଟାର୍ଟିଂ ହେଇ ହେଇକି ଆସିକି ମିନିମମ୍ କିଛି ନହେଲେ 50ରେ ପାଇଲେଣି ଆଉ।
50 ଟଙ୍କା ପାଇଲେ।
ଆଉ
ସେଇଠି ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଓଭରାଲି ପଖାଳ ଶେଷ ଆଉ ଆଇଟମ୍ ବି ଶେଷ। ତ ତାପରେ ତୋରାଣିଟା ଟିକେ ପିଇଦେବା।
ହଁ, ମୁଁ ଜାଣିଲି ଯେ ରହିଥାନ୍ତି ପିଲା ବସିଲେ ଖାଇବେ। ଏ ପଛରେ ଘରେ ଆସ।
ଓ, ପୁରା ଆତ୍ମା ଶାନ୍ତି। ଆପଣମାନେ ଯଦି ଅଛନ୍ତି ଭୁବନେଶ୍ୱର ଏରିଆରେ ଯଦି ଅଛନ୍ତି ଆଉ ଗୋଟେ ପଖାଳ ଖାଇବାକୁ ଚାହୁଁଛନ୍ତି ମାତ୍ର 20 ଟଙ୍କାରେ, ତ ଆସିକି ମଉସା ମାଉସୀଙ୍କ ହୋଟେଲରେ ଆସିକି ଆରାମସେ ଏଠି ଟ୍ରାଏ କରିପାରିବେ।
ଆସ, ଇଆଡ଼େ ଆସ।
ଆପଣମାନେ ଯଦି ଭଜାକୁ ଆଉ ପଖାଳ ଭାତ ଯେଉଁ ନେଉଛନ୍ତି, ତାର ପ୍ରାଇସ୍ ନେଉଛନ୍ତି 20 ଟଙ୍କା ଲେଖା। ଆଉ ଯେଉଁ ତାଙ୍କର ରହୁଛି, ଯେମିତିକି ରହୁଛି ଧନିଆ ଯେମିତି ରହୁଛି, ତାପରେ ରହୁଛି ଆଳୁ ଭର୍ତ୍ତା ଯେମିତି ରହୁଛି, ଶାଗ ରହୁଛି, ଯାହା ବି ନେବେ ସେ ନେଉଛନ୍ତି 10 10 ଟଙ୍କା ଲେଖା ଏକ୍ସଟ୍ରା ନେଉଛନ୍ତି। ଠିକ୍ ଅଛି, ମୁଁ ଆପଣଙ୍କୁ ପୁରା କ୍ଲିୟର କରିଦେଉଛି। ତା ବାଦ ବି ନାହିଁ କହିବେନି ଯେ ନାଇଁ କମେଣ୍ଟରେ ନାଇଁ ଏତେ ଟଙ୍କା ନେଇଗଲେ ବୋଲି। ଠିକ୍ ଅଛି। ଆଉ ଆପଣମାନେ ଏଠି ବି ହାଇଜିନ୍ କେବେ ବି ଖୋଜିବେନି, କାରଣ ଏତେ ବୟସରେ ବି ସେ ମଉସା ମାଉସୀ ଏତେ ଷ୍ଟ୍ରଗଲ୍ କରିକି ମାନେ ଏସବୁ ଆରେଞ୍ଜ କରୁଛନ୍ତି।
ମାଛ ଅଛି।
ଆପଣମାନେ ଆରାମସେ ଆସିକି ଟ୍ରାଏ କରିପାରିବେ। ତ ଫ୍ରେଣ୍ଡସ୍, ତ ମୋର ଓଭରାଲି ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ଆପଣ ଏଠି କୌଣସି ଟେଷ୍ଟ ଏଠି ବାରିବେନି, ପୁରା ଘରୋଇ ଟାଇପ୍ର। ମାନେ ମଉସା ମାଉସୀ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଆଇଟମ୍ ବନଉଛନ୍ତି। ଯାହା ବି ଖାଇବେ ଖୁଣିବେନି ମଉସା।
ନାଇଁ।
ମୁଁ ଯେତିକି ଖାଇଲି, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ ଥରେ ଏଠି, ମାନେ ଆସନ୍ତୁ। ଯଦି ଆପଣମାନେ ଭୁବନେଶ୍ୱର ଏରିଆ ଭିତରେ ଅଛନ୍ତି, ଗୋଟେ ବଢ଼ିଆ ଭେଜ୍ କିମ୍ବା ନନଭେଜ୍ ଖାଦ୍ୟ ଖାଇବାକୁ ଚାହୁଁଛନ୍ତି, ମଉସା ମାଉସୀଙ୍କ ହୋଟେଲକୁ ଆସନ୍ତୁ। ମୋର ଏଇଟା ରହୁଛି ଅନୁରୋଧ ରହୁଛି ଆପଣମାନଙ୍କ ପାଇଁ। ଆଉ ଏଠି ଆପଣମାନେ ମାନେ ହାଇଜିନିକ୍ ଖୋଜିବେନି, ମାନେ ଏଠି ଆସିବେ, ମାନେ ଏସବୁ ଅଳିଆ ଫଳିଆ ହେଇଥିବ, ଏସବୁ ମାନେ ଖୋଜିବେନି।
ଖାଦ୍ୟଟା ଖୋଜିବେ।
ଖାଦ୍ୟଟା ଖୋଜିବେ। ମୋ ହିସାବରେ ଯେଉଁ ପୁରା ଘରୋଇ ଟାଇପ୍ର ଖାଦ୍ୟଟା, ସେଇଟା ପୁଣି ଏଇଠି ଆପଣମାନେ ନିଶ୍ଚିତ ଭାବେ ପାଇବେ।
ଦେହ ପକ୍ଷରେ ବହୁତ
ପୁରା ଆମର ରହୁଛି ମସଲା ମସଲି ପୁରା କମ୍ ରହୁଛି, ତେଲ ବି ବହୁତ କମ୍ ରହୁଛି। ଆଉ ତାଙ୍କ ହାତ ତିଆରି ଯିଏ ଖାଇଛି, ସେକେଣ୍ଡ ଥର ମୁଁ କହୁଛି, ଗ୍ୟାରେଣ୍ଟି କହୁଛି, ନିଶ୍ଚିତ ଭାବେ ଆସିବେ, ଏଠି ଟ୍ରାଏ କରିବେ। ଆଉ ଗୋଟେ ୟୁନିକ୍ ଦେଖିଲି, ମାନେ 40-45 ବର୍ଷର ହୋଟେଲ ରହୁଛି। ଆଉ ମାଉସୀଙ୍କ ହସଟା ମୋର ପୁରା ମନ ପୁରା କିଣି ନେଇଗଲା, ଜାଣିଲେ ମାଉସୀ?
ହଁ।
ଯାହା ପାଇଁ ପୁରା ନା ମାନେ ୟୁଟ୍ୟୁବ ଉପରେ ପୁରା ଟ୍ରେଣ୍ଡିଂ ଉପରେ ଚାଲିଛି, ମାଉସୀଙ୍କ ହସଟା ରହୁଛି। ମାନେ ଆସିକି ମଉସା ହେଲାଣି 1.5 ଲକ୍ଷ 3 ଲକ୍ଷ ଲୋକ ପୁରା ଦେଖିଲେଣି ଆପଣଙ୍କ ଭିଡ଼ିଓଟା, ଜାଣିଲେ?
ହଁ।
କ'ଣ କହିବେ ମାଉସୀ, କୁହନ୍ତୁ ଭିଡ଼ିଓ ମାଧ୍ୟମରେ।
କଣ କହିବା?
ପିଲା ଆଇଲେଣି ଖାଇବାକୁ।
ନାଇଁ, କ'ଣ କହିବେ, ମାନେ କହିବେ ଲୋକମାନଙ୍କୁ ଆସିକି କହିବେ?
ଆସିବେ।
ଆସନ୍ତୁ, ଆସନ୍ତୁ, ପିଲା ଆମରି ପିଲା ଆସିବେ, ଖାଇବେ।
ପୁରା ୟୁଟ୍ୟୁବରେ ପୁରା ଟ୍ରେଣ୍ଡିଂ ଉପରେ ଚାଲିଛି ମଉସା ମାଉସୀଙ୍କର, ଠିକ୍ ଅଛି? ହୋଟେଲ ପୁରା ଆସନ୍ତୁ, ଟ୍ରାଏ କରନ୍ତୁ। ଆଉ ଆଙ୍କର ଟାଇମିଂଟା ରହୁଛି, ଯେତେବେଳେ ଆସିଲେ ଆରାମସେ ଖାଇପାରିବେ, ନୁହେଁ କି?
ଯେତେବେଳେ ଆସେ ସେତେବେଳେ ଖାଇବେ।
ଯେତେବେଳେ ଆସିଲେ ସେତେବେଳେ ଖାଇବେ। 9ଟାରେ ବି ଆସିଲେ ଖାଇବେ।
ଖାଇବେ।
ପଖାଳକୁ ଶୁଖୁଆ ଭଜା।
ଶୁଖୁଆ ଭଜା।
ମାତ୍ର 20 ଟଙ୍କାରେ ପୁରା ଆରାମସେ ପୁରା ପେଟ ପୁରିଆ ଖାଇବା, ନୁହେଁ କି?
ପେଟ ପୁରା ଖାଇବେ।
ରେଡ଼ି ଆଉ।
12ଟା 1ଟାରେ ଆଇଲେ ଖାଇଲେ।
ଠିକ୍ ଅଛି। ତ ଏ ଥିଲା ଆଜିର ଛୋଟିଆ ଫୁଡ୍ ବ୍ଲଗ୍। କେମିତି କ'ଣ ଲାଗିଲା ମୋତେ କମେଣ୍ଟ ବକ୍ସରେ କହିଦେବେ। ମୋତେ ଓଭରାଲି ଭଲ ଲାଗିଲା। ଯଦି ମୋତେ ରେଟିଂ ପଚରାଯାଏ, 10ରୁ ମୁଁ 10 ଦେବି। ଆଉ ଏଇ ପରିଣତ ବୟସରେ ମଉସା ମାଉସୀ ମାନେ ଏତେ ଷ୍ଟ୍ରଗଲ୍ କରିକି ମାନେ ହୋଟେଲକୁ ସମ୍ଭାଳୁଛନ୍ତି। ମାନେ ଏ ଭିଡ଼ିଓ ମାଧ୍ୟମରେ ଯେଉଁମାନେ ଏ ଭିଡ଼ିଓ ମାନେ ଦେଖୁଛନ୍ତି, ଆଙ୍କ ଏଜ୍ରେ ସେମାନେ ବି କିଛିଟା ମୋଟିଭେସନାଲ୍ ହେବେ, ନୁହେଁ କି?
ହଁ।
ଯେଉଁ ଘରେ ବସି ପଡ଼ୁଛନ୍ତି, ନାଇଁ ଆମେ ଜୀବନରେ କିଛି କରିପାରିବୁନୁ, ମାନେ ଆପଣଙ୍କୁ ଦେଖିକି କିଛିଟା ବି ଉନ୍ନତି କରିପାରିବେ, ନୁହେଁ କି? ତ ଏ ଥିଲା ଆଜିର ଛୋଟିଆ ଫୁଡ୍ ବ୍ଲଗ୍। କେମିତି କ'ଣ ଲାଗିଲା ଆଜିର ଫୁଡ୍ ବ୍ଲଗ୍, ମୋତେ କମେଣ୍ଟ ବକ୍ସରେ କହିଦେବେ। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ୍ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କହିଦିଅ ଟିକେ ଜୋରେ।
ଜୟ ଜଗନ୍ନାଥ।
ରେଡ଼ି। ଆପଣମାନଙ୍କୁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏ ରୋଡ଼ ଆମେ ଯାଇଛି ଭୋଇନଗର, ଭୁବନେଶ୍ୱର ଭୋଇନଗର। ଆଉ ଆଗରେ ଆପଣମାନେ ଦେଖିବା ପାଇବେ ତ ବିଶ୍ୱବିଦ୍ୟାଳୟ ରହୁଛି, ଠିକ୍ ଅଛି? ଆଗଟା ରହୁଛି ଆମର କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ଆଉ ଆପଣ ଏଇଟା ରହୁଛି ଭୁବନେଶ୍ୱର ଭୋଇନଗର। ତାର ଫ୍ରଣ୍ଟରେ ମଉସା ମାଉସୀଙ୍କର ହୋଟେଲଟା ରହୁଛି, ଠିକ୍ ଅଛି? ଝୁମ୍ପୁଡ଼ି ହୋଟେଲଟା ରହୁଛି। ଆରାମସେ ଆସିକି ଏଇଟା ଟ୍ରାଏ କରିପାରିବେ। ଏ ହୋଟେଲଟା ରହୁଛି ଆଉ, ଠିକ୍ ଅଛି? ଦେଖିପାରୁଥିବେ ଝୁମ୍ପୁଡ଼ି ହୋଟେଲଟା ରହୁଛି। ଆରାମସେ ଆସିବେ, ଏଠି ଟ୍ରାଏ କରିବେ, ଠିକ୍ ଅଛି?